ଚାଲନ୍ତୁ ଫ୍ରେଣ୍ଡ, ମେଳାରେ ମୁଁ ଦେଖିଲି ଏତେ କମ୍ ଦାମରେ ଏତେ ସୁନ୍ଦର ସୁନ୍ଦର ସବୁ ସୁନାରେ ଇୟରିଂ ସହିତ ମୁଦି, ଏତେ ସୁନ୍ଦର ଲାଗୁଥାଏ ଆଉ ଏତେ ସୁନ୍ଦର ମୁଦି ଥାଏ, 1 ଗ୍ରାମ ଗୋଲ୍ଡ ସୁନା ଭଳିଆ, ମାନେ ଏତେ ସୁନ୍ଦର ଗ୍ଲେଜ୍ କରୁଥାଏ।
ମୋ ଆଙ୍ଗୁଳିକି ଟିକେ ଦେଖାଉନୁ। ଏଗୁଡ଼ା ହବନି, ଟିକେ ବଡ଼ ସାଇଜ୍ ନାହିଁ। ହଁ, ଦେ ଦେ, ଛୋଟ।
ମୁଁ ଭାବିଲି ମୋର ମୁଦି ଏଇ ବାଲା ଦୁଇଟା ଆଣିଥାନ୍ତି, ବାପା ଆମକୁ 100 ଟଙ୍କା ଲେଖା ଥିଲା, କିନ୍ତୁ ମୋ ହାତରେ ପଶିଲାନି।
ହାଇ, ସେଇ ଗ୍ଲାସ୍ ଗୁଡ଼ା। ହଁ,
ଆଉ ମୋର ଟିକେ ଲେଡ଼ିସ୍ ମୁଦି ମୋ ଆଙ୍ଗୁଳିକୁ ହୁଏନି, ସବୁ ମୋ ଜେଣ୍ଟସ୍ ମୁଦି ଯେମିତି ମୋର, ସେଥିପାଇଁ ମୁଦିର କୌଣସି ଷ୍ଟାଇଲିସ୍ ମୋର ନଥାଏ।
ଏଇଠି ଭାଇ ଫୁଲ ପକା ସେଗୁଡ଼ା ଆଣୁନୁ। ହଁ, ପ୍ଲେନ୍ ଗୁଡ଼ା ଭଲ ଲାଗିବନି। ତଳଟା ସେଇଟା।
ସବୁ ପୁଅ ଛୁଆଙ୍କ ମୁଦି ହିଁ ମୋର, ମାନେ ବଡ଼ ବଡ଼ ସାଇଜ୍।
ତ ଚାଲନ୍ତୁ, ଏଠି କେତେ ସୁନ୍ଦର ଦେଖନ୍ତୁ, 30 ଟଙ୍କିଆ ସବୁ ବାସନ କୁସନ ସବୁ ପଡ଼ିଛି ସବୁ 30 ଟଙ୍କିଆ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ମୋର ତ ଭାଇନା ପାଟି କଲେ, କହିଲେ ଏଗୁଡ଼ା 2 ଦିନ ପିନ୍ଧିଥିବନି, କଲର୍ ଛାଡ଼ିବ, ଏ ଜିନିଷ ସବୁ ବେକାର, ଏଗୁଡ଼ାକୁ ନିଅନି।
ହୁଁ, କ'ଣ ଅଛି?
ମୁଁ ସେଠୁ ତ ପଳେଇ ଆସିଲି, ଏଠି ପଳେଇ ଆସିଲି 30 ଟଙ୍କା ଜିନିଷ ପାଖକୁ।
ହୁଁ,
30 ଟଙ୍କା ଜିନିଷ ବହୁତ ବଢ଼ିଆ, ଭଲ ବି ଲାଗୁଥିଲା।
ଏଇଟା ଦିଅ, ଖୋଳ ବାଲା ଦିଅ।
କିନ୍ତୁ ଏଠି ଯେଉଁ ପ୍ଲେଟ୍ ଫ୍ଲେଟ୍ ବହୁତ ବଢ଼ିଆ ପଡ଼ିଥିଲା।
ଦିଅ।
ମୁଁ ଏଠି ଗୋଟେ ଏଇଟା ବାଛିଲି, ଯେଉଁ ପ୍ଲେଟ୍ଟା ବାଛିଲି, ତ ଭାଇନା ପାଟି କଲେ, କହିଲେ ଏଇଟା କ'ଣ ଏ ଜିନିଷ? ଏ ଜିନିଷ ଗରମ ଜିନିଷ ନେଇକି ଖାଇଲେ ନା ଦେହ ଖରାପ ହେବ, ଦେହରୁ ଦୁନିଆ ବେମାର ହେଉଛି ହେବ, ଏଗୁଡ଼ା ସବୁ ଖାଇବା କଥା ନୁହେଁ।
ଏ ଟିଫିନ୍ ଦେଖିବା ଗୋଟେ ଦେଖି, ସେଇ ଟିଫିନ୍ ଗୋଟେ ଦେଲେ।
ତ ଠିକ୍ କଥା ବି, ଏଇଟା ଖାଇବା କଥା ନୁହେଁ। ଆମେ ସିନା ଘର କନାର ଜିନିଷ ଆମେ ଭାବିକି ଏଗୁଡ଼ା ସବୁ ନେଇଯାଉଛେ, କିନ୍ତୁ ଏଇଟା ଦେହ ପାଇଁ ଭଲ ନୁହେଁ।
ଫୁଲ ତ
ଗରମ ଜିନିଷ, ଗରମ ଭାତ, ଗରମ ତରକାରୀ ଜମା ବି ଖାଇବା କଥା ନୁହେଁ। ତ ଏଠି ମୁଁ ଗ୍ଲାସ୍ ଦୁଇଟା ବାଛିଲି।
ସେଟା ରଖୁନ ଏଇଠି ଗ୍ଲାସ୍ ଗୁଡ଼ା।
ଥଣ୍ଡା ଜିନିଷ, ଯେମିତି ଗରମ ଜିନିଷ ନ ହେଇନଥିବ, ସେଇଟା ଖାଇଲେ କିଛି ଅସୁବିଧା ନାହିଁ, ମାନେ ଶୁଖିଲା ଜିନିଷ। କିନ୍ତୁ ଏମିତି ଟିକେ ଗରମ ଜିନିଷ ମାନେ ଏମିତିର ଖାଇବା କଥା ନୁହେଁ।
ଫାଟିଯିବ ନା?
ଏଇ ଯେଉଁ ତ ଷ୍ଟିଲ୍ ନୁହେଁ ନା, ଅରିଜିନାଲ୍ ଷ୍ଟିଲ୍ ନୁହେଁ, ତ ସେଥିପାଇଁ ଆଉ ଏଇଟା ଖାଇବା କଥା ନୁହେଁ।
ହୁଁ, କାଇଁ ସେଟା ବି ସେଇଆ।
ସେ ଯାହା ବି ହଉ, ତ ସମସ୍ତେ ତ ନେଉଛନ୍ତି, ତ ମୋତେ ବି ଭଲ ଲାଗିଲା।
ଦେଖି, କ୍ୟାପ୍ ବାଲାଟା ଦେଖି।
ମୁଁ ତ ଏଠି କିଛି ପ୍ଲେଟ୍ ଆରି କିଛି ଆଣିଲିନି, କିନ୍ତୁ ଦୁଇଟା ଗ୍ଲାସ୍ ଆଣିଲି, ଯେଉଁଟାକି ମୋର ଦୁଇଟା ଗ୍ଲାସ୍ ତ ବହୁତ ସୁନ୍ଦର ବି ଲାଗୁଥିଲା।
ବାବା,
ତା ସହିତ ଗୋଟେ ଟିଫିନ୍ ବି 30 ଟଙ୍କା ଦାମ୍ ଥିଲା, ତ ବି ଭଲ ବି ଲାଗୁଥିଲା।
ଏଇ ରଙ୍ଗ ଗ୍ଲାସ୍ ଆଉ ଗୋଟେ ଦେଲେ, ଏଇ ରଙ୍ଗ ଗ୍ଲାସ୍ ଆଉ ଗୋଟେ ଦେଲେ।
ଟିଫିନ୍ ଗୋଟେ ମୁଁ ନେଇ ଆସିଲି, ଯେଉଁଟାକି କୌଣସି ଜିନିଷ ବି ଆରାମସେ ନେଇପାରିବ। ଆଉ ଟିଫିନ୍ ଗୋଟେ ଆଣିଲି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନେ ଯେଉଁ ଫ୍ରେଣ୍ଡ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଏଇଟା ଛାଡ଼ୁନୁ।
କେଉଁମାନେ ହେଉଛି ମାଣିତ୍ରୀ ମେଳା ଆସିଛନ୍ତି ଆଉ ଯେଉଁମାନେ ସବୁ ଆସିକି ଆପଣମାନେ ଦେଖିକି ଯାଇଛନ୍ତି, ନିହାତି କମେଣ୍ଟ କରିକି ଆପଣମାନେ ଜଣାନ୍ତୁ।
କୋଉଟା
ଆଉ ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆମର ମେଳା, ମାଣିତ୍ରୀର ମେଳା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।
ଦେଖ।
ଆଉ ହେଉଛି ତ ଚାଲନ୍ତୁ ଆଗକୁ ଯିବା ଚାଲନ୍ତୁ।
ଆଉ
ତ ମେଳାରେ ଆପଣମାନେ ମୋ ଭଳିଆ ମାନେ ପାଗଳ ହେଇଯାନ୍ତି କି ନାହିଁ? ମୁଁ ତ ପୁରା ପାଗଳ ହେଇଯାଏ ମେଳାରେ। କେଉଁଟା ନେବି, କେଉଁଟା ଛାଡ଼ିବି, କେଉଁଟା ଦେଖିବି, କେଉଁଟା କ'ଣ କରିବି, ମୁଁ ପୁରା ପାଗଳ ହେଇଯାଏ। ଏଠି ଯଦି ପଶିନି, ଆଉ ଗୋଟେ ଜାଗାରେ ମୁଁ ମାନେ ଦୁଇଟା ଦୋକାନ ଛାଡ଼ିକି ଆଉ କେଉଁଠି ମୁଁ ଯାଇ ଦେଖିବି। ମାନେ ମୁଁ ମାନେ କ୍ଲିଅର୍ କରିକି, ମାନେ ସିଧା କରିକି ଯାଇକି ଦେଖିପାରେ, ମେଳା ବୁଲିପାରେ ନାହିଁ। ମୁଁ ଏଠୁ ଟିକେ, ହେଠୁ ଟିକେ, ହେଠୁ ଟିକେ ଏମିତି ଦେଖିକି ପୁରା ପାଗଳ ହେଇଯାଏ। ତ ଆପଣମାନେ ସେମିତି ହୁଅନ୍ତି କି ନାହିଁ? ଆଉ ତ ଚାଲନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର। ବର୍ତ୍ତମାନ ପାଇଁ ଟିକେ ଦିନ ଅଛି ବୋଲି ମାନେ ବେଶୀ ଭିଡ଼ ବର୍ତ୍ତମାନ ପାଇଁ ହେଇନି, ସେଇଥିପାଇଁ ଆମେ ପଳେଇ ଆସିଥିଲେ।
ଏଇଟା ଭଲ ଲାଗୁଛି, ଓଜନ ଅଛି ଦେଖୁନ।
କିନ୍ତୁ ସନ୍ଧ୍ୟାବେଳକୁ ବହୁତ ଜୋରେ ଭିଡ଼ ହେଇଯିବ।
ଭଲ, ଏଇଟା ଦେଖ, ଭଲ
ଆଉ ହେଉଛି ତ ଚାଲନ୍ତୁ, ଆଉ କ'ଣ ସବୁ ସାମାନ ନେଉଛି ଦେଖିବା। ଆଉ ହେଉଛି ଏଠି କିନ୍ତୁ ମୋର ଏଇ କେତେ ଓଜନ ଅଛି ମୁଁ ସବୁ ଦେଖୁଛି, କିନ୍ତୁ ଓଜନ ସବୁ ସମାନ।
ଗୋଟେ ଭଲ ଲାଗୁଛି।
ତ ଏଠି ମୋର ଚାଲି ଆସିଲା ମୋ ଜୀବନ, ମାନେ ଏତେ ସୁନ୍ଦର ସୁନ୍ଦର ସବୁ କାନଫୁଲ ଦେଖିକି ମୋ ପ୍ରାଣ ପଶି ଯାଉଥାଏ।
ବହୁତ ସୁନ୍ଦର ସୁନ୍ଦର ଖାଲି ଇୟରିଂ।
ଓହ, ଏତେ ସୁନ୍ଦର କାନଫୁଲ ସବୁ, କିନ୍ତୁ କ'ଣ କରିବି, ଦେଖିକି ଖାଲି ପେଟ ପୁରିବା କଥା, କିନ୍ତୁ ଗୋଟେ ବି ମୁଁ ଆଣିପାରୁନଥାଏ। କାହିଁକିନା ମୋ ପିଛା ପିଛାରେ ଭାଇନା ଚାଲିଥାନ୍ତି, ଏ କାନଫୁଲ ସବୁ ନେଇକି ଜମା ବି ଯାଉନି, ଖାଲି ମୋତେ ମନା କରୁଥାନ୍ତି। କ'ଣ କରିବି? ଆଉ ବହୁତ ଗୁଡ଼ାଏ ମୋ ପାଖରେ ଅଛି, ଡବା ପୁରା ଫୁଲ୍ କରି ରଖିଛି। ତ ସେଥିପାଇଁ ମୋତେ ଇଚ୍ଛା ବି ହେଲାନି ଆଣିବା ପାଇଁ। ଆଉ ଏଠି ସବୁ ହେଉଛି ଜିନିଷ 10 ଟଙ୍କିଆ ଜିନିଷ ସବୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ମାନେ ଦେଖିକି ଭଲ ପାଇବା ଟିକେ ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇଟର ନେଲ କି? ଲାଇଟର ନେଲନି ନା?
ଆଉ ଆପଣଙ୍କୁ କେମିତି ଲାଗିଲା ମୋର ମେଳା, ନିହାତି ଆପଣମାନେ ଜଣାଇବେ। ଆଉ ମେଳାରେ କ'ଣ ସବୁ ନେଇଛି, ଆପଣମାନେ ଘରେ ମୁଁ ପହଞ୍ଚିଲା ପରେ ଆପଣମାନେ ନିହାତି ସେୟାର କରିବି ମୁଁ କ'ଣ କ'ଣ ସବୁ ଆଣିଛି।
ଯୋଉଠି ଦେଉ 10 20। ଆଉ ତଳଟା ଆପଣ ଦେଖନ୍ତୁ, ସୁନ୍ଦର କି ସୁନ୍ଦର। ହଁ, ସେଠି ନା।
ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଆସ, ଇଆଡ଼େ ଆସ, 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 ଆସ, ଇଆଡ଼େ ଆସ। ଏଇଟା ମା ଶୀତଳା, ମା ଶୀତଳା, ମା ଶୀତଳା, ମା ଶୀତଳା। ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20। ଯାହା କିଣିବେ, ଯାହା କିଣିବେ, 20 ଟଙ୍କା, 20 ଟଙ୍କା।
ଝିଅ ପାଇଁ ଝିଅ
ଆସନ୍ତୁ ଆଜ୍ଞା, ଆହୁରି ଦୋକାନରେ ଭେରାଇଟି ଜିନିଷ ରହିଛି। ଗାଜର ଘଷା 20 ଟଙ୍କା, ରୁଟି ସେକା 20 ଟଙ୍କା, ଭେରାଇଟି ଚୁଡ଼ି 20 ଟଙ୍କା, ଗ୍ୟାସ୍ ଲାଇଟର 20 ଟଙ୍କା, ଲୁଗା ସଫା ବ୍ରଶ 20 ଟଙ୍କା, ମନି ପର୍ସ 20 ଟଙ୍କା, କଇଁଚି 20 ଟଙ୍କା, ଆଇଲାଇନର 20 ଟଙ୍କା, ଫାଇବର ଚାମଚ 20 ଟଙ୍କା, ଲୁଗା ସଫା କ୍ଲିପ୍ 20 ଟଙ୍କା, ଭେରାଇଟି ଖେଳଣା ପେନ୍ 20 ଟଙ୍କା, ପିଠି ଝୁଣ୍ଡା 20 ଟଙ୍କା, ଭେରାଇଟି ନେଲ୍ ପଲିସ 20 ଟଙ୍କା।
ନବା ନା? କେତେ ଧରିବ ଝିଅ? ସଜେଇକିଲେ ନା। ହଁ, ଚିଲେଇ ଚିଲେଇ ମୁଣ୍ଡ ଖରାପ କରିଦଉଛି।
ବିଭିନ୍ନ ପ୍ରକାର
ଏଇଟା କେତେ ଇୟରିଂଟା? କେତେ ଆସୁଛି ଏଇଟା?
ତ ଚାଲନ୍ତୁ ଭାଇ, ମନ୍ଦିରର ଦୁଇ ପଟରେ ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। କେତେ ଯେ ଚୁଡ଼ି ଗୁଡ଼ା? ଜାନ କଲର। ମୁଁ ଯିବିନି ଭିତରକୁ, ମୁଁ ଏଇଠୁ ଆସିବି। ତ ଚାଲନ୍ତୁ ଫେର, ଆପଣମାନେ ଯେଉଁ ଏଇ ଜାଗାଟାକୁ ଦେଖୁଛନ୍ତି, ଜାଗର ଦିନ ଏଇ ଜାଗାଟା ଫାଙ୍କା ନଥାଏ। ତ ଲୋକ ପୁରା ଏଠି ଭରିକି ଥାନ୍ତି, ଦୀପ ଜାଳନ୍ତି। ଏଠି ପାଦ ବସିବା ପାଇଁ ଜାଗା ନଥାଏ। ତ ଏଇଠି ମାନସିକ କରୁଛନ୍ତି ଯେଉଁମାନେ, ଗଛରେ ବାନ୍ଧୁଛନ୍ତି ଶଙ୍ଖା ସିନ୍ଦୁର। ତ ଇଏ ହେଉଛି ମନ୍ଦିରର ଭିତରକୁ। ତ ମନ୍ଦିର ଭିତରକୁ ମୁଁ ଯାଇପାରୁନାହିଁ, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ। କିନ୍ତୁ ଆପଣମାନେ ଚାରିପଟରେ ଯେଉଁ ମନ୍ଦିରର ଚାରିପଟ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ମାଣିତ୍ରୀର କଖାରୁଆ ମହାଦେବ। ତ ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ। ମାନେ ସମସ୍ତେ ଏଠି ଆସି ଫଟୋ ଉଠାଉଛନ୍ତି କିଏ। ତ ଚାଲନ୍ତୁ ଆମେ ଯିବା ତାର ଏଇ ପାଣି ଘାଟକୁ ରାସ୍ତା ଏଇଟା। ତ ଦେଖନ୍ତୁ ଠାକୁର କେମିତି ବାହାରିଛନ୍ତି, ତ ଚାଲନ୍ତୁ ଦେଖିବା।
ଯେତେ ଯିଏ ଭକ୍ତି ଦେଖେଇବ ସେତେ ଦଣ୍ଡ ପାଇବ।
ତ ଦେଖନ୍ତୁ ଏଇଠୁ ବନ୍ଧା ଯାଇଛି, ତ ପିଣ୍ଡି ବନ୍ଧା ଯାଇଛି, ଏଇଠୁ ହିଁ ଠାକୁର ବାହାରିଛନ୍ତି। ତ ମନ୍ଦିରଟା ଦେଖନ୍ତୁ ଏଇଠି। ପାଣି ଭିତରକୁ ଯିବନି ବୋଲି ଏଇଟା ବାନ୍ଧିକି ରଖିଛନ୍ତି, ଯେମିତି ପାଣିଟା ଭିତରକୁ ଯିବନି। ଆଉ ଏଇଠୁ ହିଁ କଖାରୁଆ ମହାଦେବ ଏଇଠୁ ହିଁ ବାହାରିଛନ୍ତି। ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଉ ଏଇଟା ହେଉଛି ତୁଠ। ଯିଏ ଯେଉଁଠି ଏଇଠି ଗାଧେଇବ କି ଏଠି ଗୋଡ଼ ହାତ ଧୋଇବ, ଧୋଇକି ଠାକୁର ଦର୍ଶନ କରିବା ପାଇଁ ଭିତରକୁ ଯିବ। ତ ଚାଲନ୍ତୁ ଏବେ ଯିବା ଉପରକୁ। ଏଠି ସୁଡ଼ଙ୍ଗ ଭଳିଆ ହେଇଛି, ତ ଭିତରୁ ପଶି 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 ପଶିକି ବାହାରକୁ ଯିବ। ଏଇଟା ଉପରକୁ ଯିବା ପାଇଁ ରାସ୍ତା। ଯେ ଏପଟ କଡ଼ୁକା କଡ଼ୁକା ପଡ଼ିଯିବୁ।
ତ ଚାଲନ୍ତୁ, ଏଠି ସବୁ ଫଟୋ ଉଠେଇବାର ସବୁ ବ୍ୟସ୍ତ। ଆଉ ଠାକୁର କତିକି ଆଇଛନ୍ତି ମାନେ ଗୋଟେ ସ୍ମୃତି ଭରା, ତ ନିହାତି ଗୋଟେ ଫଟୋ ଉଠଉଛନ୍ତି ସମସ୍ତେ, ଫଟୋ ଉଠେଇକି ଗୋଟେ ରଖୁଛନ୍ତି। ଚାଲନ୍ତୁ, ଆପଣମାନେ ତ ଦେଖିଲେ ମନ୍ଦିର କେମିତି। ଚାଲନ୍ତୁ, ଆପଣମାନେ ଏଇଠିକି ଆସନ୍ତୁ, ଦେଖିବେ। ତ ଦେଖନ୍ତୁ ଏଇଠି। ତ ଏଇଠି ଯିଏ ଆସୁଛନ୍ତି, ତ ଦେଖନ୍ତୁ ଏଇଠି ଗୁଡ଼ ଧୋଉଛନ୍ତି। ତ ଉପରୁ ମୁଁ ତଳକୁ ଯାଇଥିଲି, ତ ଆପଣମାନେ ଦେଖିଥିବେ, ଉପରକୁ ଆସିକି ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଉପରେ ଆମେ ତ ବୁଲାବୁଲି ଚାଲିଛି। ଆଉ ତ ଏଠି କୁହନ୍ତି ଯିଏ ବି ଆସିବ ଉପରେ ଚାରିକଡ଼ ଯାକ ଘୁରିକି ଯିବା ଭଲ। ଆଉ ତ ଆସିକି ଠାକୁରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଘୁରି ଯିବା କଥା ନୁହେଁ। ତ ନିହାତି ଠାକୁରଙ୍କ ଚାରିକଡ଼େ ଘୁରିବା କଥା, ନହେଲେ ଏମିତି ଯେଉଁ ଉପରେ ଛାତ ଉପରେ ଘୁରିକି ଯିବା କଥା।